ମେଷ ରାଶି, ଦ ଏମ୍ପରର ଆପଣଙ୍କ ନିଜ card, Three of Cups, the Tower card। ନିଜ ପରିବାରରେ, ନିଜ ପରିବେଶରେ, ମାଆଙ୍କ ସହିତ, ନିଜ ଲୋକ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କର ଇମ୍ପୋର୍ଟାନ୍ସ ଆଜି କିଛି ଦିଆଯିବ। ଅଫିସ୍ ହେଉ, ଘର ବି ହେଉ, ଆଜି କିଛି ଖାଇବା ବନେଇବେ କିମ୍ବା କୌଣସି ମ୍ୟାଟରକୁ ନେଇକି ଆଜି କିଛି ନୂଆ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ। କାମ ବି କରିବେ, ବିଜି ବି ରହିବେ। ତା ସହିତ ଗାଡ଼ି, ଭୂମି ଏ ସମ୍ବନ୍ଧିତ ଆଜି କିଛି କାମ ହେବ। ଗାଡ଼ି କିଣିବାର ଯଦି ପ୍ଲାନିଂ ଅଛି, ଇଏ ବି ବହୁତ ଭଲ ଅଛି। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ଗାଈକୁ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, the Devil card, the Queen of Cups, the Sun card। ଆଜି କିଛି କଣ୍ଟାକ୍ଟ କରିବେ ଆପଣଙ୍କୁ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବି ବହୁତ ଭଲ ରହିବ। ଟ୍ରାନ୍ସଫର୍ ସମ୍ବନ୍ଧରେ ଆଜି କିଛି ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି। ଭାଇ ଭଉଣୀକୁ ନେଇକି କିମ୍ବା ନିଜ ଲୋକଙ୍କୁ ନେଇକି ଆପଣ ଆଜି କିଛି କାମ କରିବାକୁ ପଡ଼ିବ। ଆପଣଙ୍କର ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। ଯଦି ମିଟିଂ ଅଛି, ମିଟିଂରେ ଆପଣଙ୍କ କଥାର ବେଶୀ ଗୁରୁତ୍ୱ ଦିଆହେବ। କୌଣସି ମ୍ୟାଟରକୁ ଆପଣ ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆଜି ମଥାରେ ଲଗାନ୍ତୁ, ମାଇଣ୍ଡ ଶାନ୍ତ ରହିବ। ମିଥୁନ ରାଶି, Eight of Cups reverse, Ace of Wands reverse, Two of Pentacles ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କାଦୁଅରେ ପଶିଲେ ତ ଗୋଡ଼ ଧୋଇବାକୁ ହିଁ ପଡ଼ିବ। ଆଜି ଜାଣି ଜାଣିକି ଭୁଲ କରିକି ଆପଣ ଝେଲିବାକୁ ପଡ଼ିବ। ଅବଶ୍ୟ ମ୍ୟାନେଜ୍ କରିଦେବେ, କିନ୍ତୁ କିଛି ମ୍ୟାନେଜ୍ କରିପାରିବେନି। ଆପଣଙ୍କୁ ଆଜି କୌଣସି ଜିନିଷ ଚାନ୍ସ ଚାଲିଯାଇପାରେ ହାତରୁ। ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ପାରିବାରିକ ଲାଇଫ୍ରେ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Swords, the Hanged Man, the Wheel of Fortune। Wheel of Fortune beautiful card। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ, ଆପଣଙ୍କ ଅନୁସାରେ ଇସ୍ୟୁ ରହିବ। କଣ୍ଟ୍ରୋଲ ପାୱାର ମଧ୍ୟ ଆପଣଙ୍କ ପାଖରେ ଅଛି, ତାମାନେ ରିମୋଟ୍ କଣ୍ଟ୍ରୋଲ ଆଜି ଆପଣଙ୍କ ପାଖରେ ଅଛି। କୌଣସି ବ୍ୟସ୍ତ ନାହିଁ, ଆଜି ରିଲାକ୍ସ ମୋଡ଼ରେ ସବୁ କାର୍ଯ୍ୟ କରିବେ। ପସନ୍ଦର ଖାଦ୍ୟ ମିଳିବ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁମାନେ ଅଫିସ୍ ମ୍ୟାଟର ଅଛି କିମ୍ବା କିଛି ମିଟିଂ ଅଛି, ବାହାରକୁ ଯାଉଛନ୍ତି, କାମ ବି ମଧ୍ୟ ଭଲରେ ଭଲରେ ହେଇଯିବ ଆଜି ସବୁ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଏନର୍ଜେଟିକ୍ ରହିବେ ଆଜି, ପୂଜା ପାଠରେ ବି ଆଗ୍ରହ ଆସିବ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ବହୁତ ଖୁସି ମିଳିବ। ଆଉ ଖୁସି କିଏ ଦିଅନ୍ତୁ ନ ଦିଅନ୍ତୁ ଫରକ ପଡ଼ିବନି, ଖୁସି ଆଜି ଆପଣଙ୍କ ଭିତରୁ ହିଁ ମିଳିବ। କୌଣସି ଓଲ୍ଡ ପର୍ସନ୍ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ, ଟୁ ଅଫ୍ ୱାନ୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ କରିବେ, ଯାହା ପାଇଁ ବି କରୁଛନ୍ତି ସେ ବି ଠିକ୍ ବୁଝିବେ କି ନାହିଁ, ଆଜି ଅଯଥା କଥାରେ ପଶିଯିବେ। କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯାତ୍ରା ବି କରିବେ, ଏକୁଟିଆ ଆଜି ଲଢ଼ିବାକୁ ଅଛି। ଆପଣଙ୍କର ଆଜି ଖାଦ୍ୟର ଠିକ୍ ସମୟରେ ଖାଆନ୍ତୁ, ନିଦ ପ୍ରୋବ୍ଲେମ୍ ବି ଅଛି, କୌଣସି ସାମାନ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ସବୁ ବାହାର ଫରେନ୍କୁ ବା ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ଦିଗରେ ଆଜି କିଛି ଷ୍ଟେପ୍ ନେଇପାରିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ଲସ୍ ହେଇପାରେ, ସେଥିପାଇଁକି ଭାବି ଚିନ୍ତିକି ମନି ଡିଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କନ୍ୟା ରାଶି, Page of Swords, Two of Cups, Five of Wands। ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ବୋଝ କିଛି ହାଲକା ହେବ, କିଛି କାମର ପ୍ରଫିଟ୍ ଆପଣଙ୍କୁ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଯାତ୍ରା ତ ବହୁତ ଭଲ ହେବ। ଆପଣଙ୍କୁ କେହି ବ୍ୟକ୍ତି ବିରକ୍ତ କରିପାରନ୍ତି କିମ୍ବା ଆପଣଙ୍କର କୌଣସି ବ୍ୟକ୍ତିକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଆଜି କେହି କିଛି କରିପାରିବେ ନାହିଁ। କରିଥିଲେ ବି ସେ ଆଜି କ୍ଷମା ବି ମାଗିବେ। ଆଜି ବହୁତ ଭଲ ଦିନ ଅଛି। କୌଣସି କାମ ଆଜି ସହଜରେ ହେଇଯିବ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The High Priestess, Three of Pentacles, the Strength card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବ୍ୟସ୍ତତା ଭିତରେ ଆପଣଙ୍କର ସମୟ କଟିବ, କିଛି ଉତ୍ସାହ ମିଳିବ। ଷ୍ଟ୍ରେଙ୍ଗଥ କାର୍ଡ଼ ଆସିଛି, ବହୁତ ଭଲ କାର୍ଡ଼ ଆସୁଛି ଆପଣଙ୍କର। କିନ୍ତୁ ଉତ୍ସାହ ନିଜ ପାଖରୁ ଆଣନ୍ତୁ, କାହା ପାଖରୁ କିଏ ଦେବ କି କ'ଣ କହିବ, କାହା କଥାରେ ଶୁଣିକି ଏଇଭଳି ମିଷ୍ଟେକ୍ କରନ୍ତୁ ନାହିଁ। ଆପଣ ଆଜି କୌଣସି କୋଶ୍ଚିନ୍ର ଆନ୍ସର୍ ଖୋଜୁଛନ୍ତି, ଆପଣଙ୍କ ପାଖରେ ହିଁ ଅଛି। ଆପଣ ଅଲଗା ପାଖକୁ ଯାଆନ୍ତୁ ନାହିଁ, ପଚାରି ବୁଝନ୍ତୁ ନାହିଁ, ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। କ୍ୟାରିୟରକୁ ଯେତେ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ସେତେ ପରିଶ୍ରମ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆଜି ଯାତ୍ରା କରିପାରନ୍ତି। ଦାୟିତ୍ୱ ମଧ୍ୟ ମିଳିବ, ଦାୟିତ୍ୱକୁ ସଜାଡ଼ିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ନିଜକୁ ପ୍ରୁଭ୍ କରିବା ପାଇଁକି କିମ୍ବା ନିଜର କୌଣସି କାମକୁ ଆଗକୁ ବଢ଼ିବା ପାଇଁକି ଆଜି ଓଭର ପ୍ରେସର ରହିବ ଆପଣଙ୍କ ଉପରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Pentacles, the Temperance, the Chariot card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରା ଭଲ ରହିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ, higher philosophy, higher study, higher thinking ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ସପୋର୍ଟ ବି କରିବେ। ଯଦି ବି କାହା ସହିତ କିଛି ମିସ୍କମ୍ୟୁନିକେସନ୍ ହେଇଥିଲା, କିଛି ମତାନ୍ତର ହେଇଥିଲା, ଆଜି ଓଭର ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠରେ ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସିଚୁଏସନ୍ ଆପଣଙ୍କର ଫେଭରରେ ନାହିଁ, ସେଥିପାଇଁ କି ଦେଖି ଚାହିଁକି ପାଦ ପକାନ୍ତୁ, ଦେଖି ଚାହିଁକି ଡିଲ୍ କରନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଯେଉଁମାନଙ୍କର ଡିଭୋର୍ସ କେସ୍ ଅଛି କିମ୍ବା ପ୍ୟାଟର୍ନାଲ ପ୍ରପର୍ଟିକୁ ନେଇକି କୌଣସି ଲିଟିଗେସନ୍ ଅଛି, ଆଜି ଏଇ ଦିଗରେ ଅବଶ୍ୟ କିଛି ଷ୍ଟେପ୍ ନେବେ। ଭାବିଚିନ୍ତିକି ଠିକ୍ ଭାବରେ ନେଲେ, ଆଲର୍ଟ ରହିଲେ ଆପଣଙ୍କୁ ଆଜି କିଛି ଲାଭ ମିଳିବ, ନଚେତ ଆପଣ ଆଜି କିଛି କଷ୍ଟ ପାଇବେ। ଅବଶ୍ୟ ଅର୍ଥ କିଛି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କଥାକୁ ଆପଣ ଆଜି ଜାଣିବାକୁ ଚାହିଁବେ, ଆଜି ସିକ୍ରେଟ୍ ଆପଣଙ୍କର କିଏ ଜାଣିବେ କିମ୍ବା ଆପଣ କାହାର ସିକ୍ରେଟ୍ ଜାଣିବେ। ଆଜି ଫାଇନାନ୍ସ ରିଲେଟେଡ଼୍ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, କୌଣସି ମିଷ୍ଟେକ୍ କରନ୍ତୁ ନାହିଁ ଯେଉଁଟାକି ଆପଣ ଜାଣୁଛନ୍ତି ଏଇଟା ଭୁଲ କରିବା କଥା ନୁହେଁ, ସେଇ ଜିନିଷକୁ ଆପଣ ଆଜି କରିବା ଟେଣ୍ଡେନ୍ସି ଆସିବ, ସେଥିପାଇଁ କି ନ ଆଭଏଡ଼ କରନ୍ତୁ। ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Cups, Queen of Pentacles, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ସୁନ୍ଦର ବାଲାନ୍ସ ରଖିବେ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ରେ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ବି ହେବେ। ରିଲେସନ୍କୁ ନେଇକି ଆଜି କିଛି ପରିବର୍ତ୍ତନ ବି ହେବ।
ପୂଜା ପାଠ କିମ୍ବା କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ଜଏନ୍ କରିପାରନ୍ତି କିମ୍ବା ଆପଣଙ୍କ ଘରେ ବି ହେଇପାରେ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ ବି କରିବେ, ଆଶୀର୍ବାଦ ମିଳିଯିବ ପାରିବାରିକ ଲାଇଫରୁ। ତା ସହିତ ପେପର ଡକୁମେଣ୍ଟ କାମ, କିଛି ଅଫିସିଆଲି ମ୍ୟାଟର ବି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ ଆପଣଙ୍କର। ଯାତ୍ରା ସମ୍ବନ୍ଧରେ କିଛି ବି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, 10 ଅଫ୍ କପ୍ସ ରିଭର୍ସ ଆସୁଛି, 10 ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, 7 ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ନିଜର ବି ହେଲ୍ଥ ଇସ୍ୟୁ ହେଇପାରେ। ଆଜି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି ରାଗିକି ଚିଡ଼ିକି। ଆପଣ ଛୋଟ ଛୋଟ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ କିମ୍ବା ଲୋନ୍ ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି କାମକୁ ଆପଣ ମ୍ୟାନେଜ୍ କରିବାକୁ ପଡ଼ିବ। ଯଦି ଲୋନ୍ ସମ୍ବନ୍ଧିତ କିଛି କାମ ଅଛି, ଏ ଦିଗରେ ଆପଣ କିଛି ଷ୍ଟେପ୍ ନେବା ପୂର୍ବରୁ ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଲୋନ୍ କାମ ସ୍ପେଶାଲି ମଙ୍ଗଳବାର କରାଯାଇନଥାଏ। ଆଜି ତ ଆପ୍ଲାଏ କରନ୍ତୁନି। ପେପର ୱାର୍କ, କିଛି ଫର୍ମ ଫିଲ୍ଅପ୍, ଏଇସବୁ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, King of Pentacles, Knight of Swords, the Death card। ଆଜି କୌଣସିର କାମକୁ ନେଇକି ଆପଣ ଯାତ୍ରା କରିବେ। ଏକ ଇସ୍ୟୁ କିଛି ଏଣ୍ଡ ହେବ, କିଛି ନୂଆ କାମ ହେବ, ଶ୍ରୀ ଗଣେଶ ଆଜି ହେବ। କୌଣସି ମ୍ୟାଟରର ଆଜି ଉଦ୍ଘାଟନ ହେଇପାରେ। କିଛି କାମକୁ ଆପଣ ନୂଆ ରୂପରେ କରିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫ୍ରେଣ୍ଡମାନଙ୍କ ସହିତ ବି କିଛି ବ୍ୟକ୍ତି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ନିଜ ସହିତ ଖୁସି ରହିବା, ଏସବୁ ବି ଆଜି ଅଧିକ ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଦେବେ। କାମ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ହନୁମାନ ଭଗବାନଙ୍କର ପାଦର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।